ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ। ଆତତାୟୀର 25 ରାଉଣ୍ଡ ଫାୟାରିଂ। ସିକ୍ରେଟ୍ ସର୍ଭିସର ପୋଷ୍ଟକୁ ଟାର୍ଗେଟ। ବାହ୍ୟ ସୁରକ୍ଷା ଭେଦ କରିବାରେ ବିଫଳ। ସୁରକ୍ଷାକର୍ମୀଙ୍କ ପାଲଟା ଜବାବରେ ବନ୍ଧୁକଧାରୀର ମୃତ୍ୟୁ। ସୁରକ୍ଷିତ ଅଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିଏ ଏହି ସନ୍ଦିଗ୍ଧ, ଚାଲିଛି ତନାଘନା। ଆଜି ରୁବିଓ ଜୟଶଙ୍କର ସାକ୍ଷାତ ଆଲୋଚନା। ଫୋକସ୍ରେ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି। ପ୍ରତିରକ୍ଷାଠାରୁ ଆରମ୍ଭ କରି ବାଣିଜ୍ୟ ଓ ଅନ୍ତର୍ଜାତୀୟ ସହଯୋଗ ନେଇ ହେବ କଥାବାର୍ତ୍ତା। ଗତକାଲି ମୋଦିଙ୍କୁ ଭେଟିଥିଲେ ରୁବିଓ। ମଙ୍ଗଳବାର କ୍ୱାଡ୍ ରାଷ୍ଟ୍ର ସମୂହ ବୈଠକ। ଜଳେଶ୍ୱର ପଶ୍ଚିମ ୱାର୍ଡ ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 25ରୁ ଅଧିକ ଦୋକାନ। ପୋଡ଼ି ପାଉଁଶ ହୋଇଗଲା 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଆୟତ୍ତ କଲା ଅଗ୍ନିଶମ ବାହିନୀ। କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ସେକ୍ସ ରାକେଟ୍ ସନ୍ଦେହରେ ପୋଲିସର ଚଢ଼ାଉ। ସୁବର୍ଣ୍ଣପୁର ସହରର ଏକ ଘରୋଇ ହୋଟେଲରେ ତନାଘନା। 7 ଯୁବକ ଓ 5 ଯୁବତୀଙ୍କୁ ଉଠାଇ ନେଲା ପୋଲିସ। ଅଟକ ରଖି କରୁଛି ପଚରାଉଚରା। ସେକ୍ସ କାରବାର ସମ୍ପର୍କରେ ଚାଲିଛି ତଦନ୍ତ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ସ୍ଥଗିତ। ପ୍ରବଳ ଖରା, ଭକ୍ତଙ୍କ ଭିଡ଼ ଓ ଆଗାମୀ ନୀତିକାନ୍ତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଆଜିଠୁ ଭିତରକାଠ ପାଖରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ଜୁନ୍ରେ ଗଣତି ମଣତି ହେବ କି ନାହିଁ, ଆସନ୍ତା ପରିଚାଳନା କମିଟି ଓ ଛତିଶା ନିଯୋଗ ବୈଠକରେ ହେବ ନିଷ୍ପତ୍ତି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଉପାନ୍ତରୁ ଉପକୂଳ ସବୁଠି ଖରାର ଅଘୋଷିତ କର୍ଫ୍ୟୁ। ତାତିରେ ଅସ୍ତବ୍ୟସ୍ତ ପଶ୍ଚିମ ଓଡ଼ିଶା। ସବୁ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ଦିନ 11ଟା ପରେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ। ଆଗକୁ ବଢୁଛି ମୌସୁମୀ। 26 ସୁଦ୍ଧା କେରଳ ଛୁଇଁବା ସମ୍ଭାବନା।